ସୁବର୍ଣ୍ଣରେଖା ନଦୀରେ ଭାସିଗଲେ ଦୁଇ ନାବାଳିକା କାଉଡ଼ିଆ ଭଉଣୀ। ଜଳେଶ୍ୱର ବ୍ଲକ ସ୍ଥିତ ସୁବର୍ଣ୍ଣରେଖା ନଦୀରୁ ମହାଦେବଙ୍କ ଜଳାଭିଷେକ ଲାଗି ହଜାର ହଜାର ଶ୍ରଦ୍ଧାଳୁ ଜଳ ଉଠାଇଥାନ୍ତି। ଆଜି ପୂର୍ଣ୍ଣିମା ଥିବାରୁ ଶିଖରପୁର ପଞ୍ଚାୟତ ଅନ୍ତର୍ଗତ ଚକହରି ଗ୍ରାମର ଦୁଇ ନାବାଳିକା କପିଳେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବା ଲାଗି ସୁବର୍ଣ୍ଣରେଖା ନଦୀକୁ ପାଣି ଉଠାଇବା ପାଇଁ ଯାଇଥିଲେ। ସୂଚନା ଅନୁସାରେ ଶିଖରପୁର ଘାଟରେ କାହ୍ନୁ ଦାସଙ୍କ ଦୁଇ ଝିଅ ନନ୍ଦିନୀ ଓ ପରୀ ନଦୀ ଉଛୁଳା ଥିବାରୁ ଶିଖରପୁର ପୋଲ ନିକଟରେ ଗୋଡ଼ ଖସିଯାଇଥିବାରୁ ନିଖୋଜ ହୋଇଛନ୍ତି। ଖବର ପ୍ରଘଟ ପରେ ଗ୍ରାମବାସୀ ଓ ପରିବାର ଲୋକେ ନଦୀ କୂଳରେ ବହୁତ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଅଗ୍ନିଶମ ବାହିନୀଙ୍କୁ ସୂଚନା ଦେଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Abhay news Odisha.